ଲାଗୁଛି କାହାର ଝିଅ ବାହାଘର ଫାହାଘର ବୋଧେ, ପାଲ ଆଣିକି ଆଇଲେଣି। ହେଇ ପୁଣି ଏ ଜରି ପାଲ, କି କଥା! ବର୍ଷା ଦିନ ଜରି ପାଲ ନହେଲେ ପାଣି ଗୁଡ଼ା ଗଳିବନି। ଝିଅ ବାହାଘର କଥାଟି ଖେଳ ଲାଗିଛି ନା କ'ଣ? ହେଇ ତ ଆଉ କୋଉ କୋଉ ପାଲ ଭିଡ଼ା ହେଲାଣି ନା କ'ଣ? ହଇରେ ନାରଣ, ଇଏ କେଡ଼େ ବଡ଼ ମଣ୍ଡପଟା କି? ଲାଗୁଛି କୋଉ ଧନୀ ଘର ବାହାଘର ବୋଧେ। ଆଉ ନା ଲୋ, ଆଲୋ ହେଇ, ଇଏ ପା ଆମ କଟକ ଇଣ୍ଡୋର ଷ୍ଟାଡିୟମ। ଏ ଭାଇ, ତାମାନେ ଇଏ ସେଇ ପାଲ ଭିଡ଼ା ପାଲା, ଯୋଉ ପାଲାଟା ସାରା ରାଇଜରେ ସଗୌରବେ ଆଗେଇ ଚାଲିଛି। ନା ମୋ ଭାଇ, ଇଏ ପାଲା ପରର ପାଲା। କଥା କ'ଣ କି, ଏଠି ପାଲ ବିରୋଧରେ ପାଲା। ମାନେ କଟକ ଇଣ୍ଡୋର ଷ୍ଟାଡିୟମରେ ଆମ ରାଷ୍ଟ୍ରପତିଙ୍କ ମିଟିଂରେ ପାଲ ଭିଡ଼ା ଇସ୍ୟୁକୁ ବିରୋଧ କରିକି ସୁଭାଷ ସେନା ପକ୍ଷରୁ ହେମନ୍ତ ପ୍ରତିବାଦ କରାଯାଉଛି। ସେନାର ସଦସ୍ୟମାନେ ଗୋଟେ ପାଲ ନେଇକି ଯାଉଛନ୍ତି ସିଏମସି ଅଫିସ ଓ କଲେକ୍ଟର ଅଫିସରେ ଭେଟି ଦେବାକୁ। କାହିଁକି ନା ତମେ ତ ଭଲ ପାଲ ଭିଡୁଛ, ୟାକୁ ବି ରଖ, କାମରେ ନାଗିବା। ଆଉ ହଇରେ ନାରଣ, ଆଲୋ ଇଏ ପାଲ କାହା କାମରେ ଆସିବ ବା? ଏଥିରେ ତ ଏଡ଼େ ବଡ଼ କଣା। କିଏ ଭାଇମାନେ, ଆପଣମାନେ ଦବାକୁ ଯାଉଛନ୍ତି ନା ଭିଜେଇବାକୁ ଯାଉଛନ୍ତି ବା? ନାଇଁ ନାଇଁ, ଇଏ କୋଉ ଆଡ଼ୁ ଦେଲା ଭଳିଆ ହେଇଛି ଶୁଣେ। କିଲୋ, ଇଏ କଣା ପାଲ ନେଇକି ସେମାନେ କ'ଣ କରିବେ? ହଁ ମୋ ଭାଇ, ତମେ ସିଏ ଚିନ୍ତା କରନି। କିରେ, ଯୋଉଠି ଏଡ଼େ ବଡ଼ ଇଣ୍ଡୋର ଷ୍ଟାଡିୟମ କଣାରେ ତାଳି ପକେଇକି କାମ ଚଳିଗଲା, ସେଠି ଇଏ କଣାରେ ଆମ ସରକାରୀ ବାବୁ ନହେଲେ ସିଏମସି କର୍ତ୍ତୃପକ୍ଷ ତାଳି ପକେଇକି ଚଳେଇ ଦେବେନି? ଅବଶ୍ୟ ଭାଇ, ସିଏ କ'ଣ ଚଳେଇବେ ନ ଚଳେଇବେ ସେଇଟା ତ ଆମେ ଜାଣିନୁ, କିନ୍ତୁ ଯାହା ଦେଖୁଛୁ ଇଏ ଜରିପାଲଟା ଆଜି ୟାଙ୍କ ବର୍ଷା ମାଡ଼ଟାକୁ ଆଜି ଅଟକେଇ ଦେଇଛି। ଆଉ କହୁନ, ଏଇଟା ନଥିଲେ ଭାଇମାନେ ଏଇନେ ବିରୋଧ କରିକି ଆସିକି ଓଦା ହେଇଥାନ୍ତେ। ଅବଶ୍ୟ ସେଇ କଣା ଜରିକୁ ଭାଇମାନେ ଏମିତି ଟେକି ଟେକି ନେଉଛନ୍ତି, ସତେ ଯେମିତି ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଧରିକି ଯାଉଛନ୍ତି କି। ଆଉ ସତରେ ଏଇଆକୁ କହନ୍ତି ସିଜନାଲ ବିରୋଧ। ନା ମୋ ଭାଇ, ତମେ ଖାଲି ସେ ବିରୋଧରେ ଅଟକି ଥାଅ। କିରେ, ଏଡ଼େ ବଡ଼ ଷ୍ଟାଡିୟମରେ ପାଲ ଭିଡ଼ା ହେଲା, ତାଳି ପଇଲା, ସେଇଟା ତମକୁ ଦିଶିଲା, ହେଲେ ତା ପଛର କାହାଣୀ, ତା ପଛର ମେହନତ, ତା ପଛର ଦୂରଦୃଷ୍ଟି, ତା ପଛର ମହତ ଉଦ୍ଦେଶ୍ୟଟା ତମକୁ ଦିଶିଲାନି। କିଛି ନ ବୁଝି ଖାଲି ଗଲା କ'ଣ ନା ନିନ୍ଦି ଚାଲିଛ ଯେ କାହିଁକି ପାଲ ପକେଇଲେ, କାହିଁକି ପାଲ ପକେଇଲେ। କ'ଣ କହିଲେ ଆଜ୍ଞା, କି ଉଦ୍ଦେଶ୍ୟ ମଲା? ସେଇଟା କ'ଣ ତମ ଆମ ଭଳିଆ ସାଧାରଣ ଲୋକ ବୁଝେଇ ପାରିବେ ନା କ'ଣ? ତାକୁ ବୁଝେଇବା ପାଇଁ ଖୋଦ୍ ଆମ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସାର୍ ବଇଛନ୍ତି।
ଯେତେବେଳେ ହର ଏକ୍ସଲେନ୍ସି ପ୍ରେସିଡେଣ୍ଟଙ୍କର ପ୍ରୋଗ୍ରାମ ହେଉଛି, we don't want to take any chance. କାଳେ ତାକୁ ସେମାନେ ଯେତେବେଳେ ଦେଖିଲେ ଏବଂ ଛୋଟିଆ ମୋଟିଆ କେଉଁଠି କିଛି ଅଛି, କାଳେ ପାଣି ଗଳିବ, ସେଥିପାଇଁ ସେ ରୁଲ୍ ଆଉଟ୍ କରିବା ପାଇଁ, କେଉଁଠି ଟିକେ ଲିକେଜ୍ ନ ହେଉ ଯେମିତି, ସେଥିପାଇଁ ରୁଲ୍ ଆଉଟ୍ କରିବା ପାଇଁ ତାକୁ ଆମେ ଆଡ଼ିସନାଲ୍ ପ୍ରୋଟେକ୍ଟିଭ୍ କଭର୍ କରିଥିଲୁ। ହୁଏତ ପ୍ରୋଟେକ୍ଟିଭ୍ କଭର୍ ନଥିଲେ ବି ସମସ୍ୟା ହେଇନଥାଇ ପାରିଥାନ୍ତା, କିନ୍ତୁ we don't want to take chances. That is how ଆପଣ ଯେଉଁ କହିଲେ ଜରି ପାଲ ତଳେ।
ଭଗବାନ, କେଡ଼େ ବଡ଼ ଭୁଲ ଆମେ କରିଛୁ। ନା ନା ନାରାୟଣ, ତୁ ନିଜ ଗାଲକୁ ଦି ଚାପୁଡ଼ା ମାର। ଆଲୋ, ଏତେ ସୁନ୍ଦର କାହାଣୀ, ସରି, ମାନେ ଏଡ଼େ ବଡ଼ ଉଦ୍ଦେଶ୍ୟଟା ତୁ ବୁଝିପାରିଲୁନି? ତୁ ବି ସେ ନିନ୍ଦୁକଙ୍କ ସାଙ୍ଗରେ ମିଶିକି ଆମ ସରକାରୀ ବ୍ୟବସ୍ଥାକୁ ନିନ୍ଦି ଦେଲୁ। ଅବଶ୍ୟ ନାରାୟଣର ବି ଦୋଷ କ'ଣ ଯେ, ସିଏ ତ ଜାଣିଛି ଆମର ଏଠି ବର୍ଷା ପବନରୁ ରକ୍ଷା ପାଇବା ପାଇଁ ସରକାର କେଡ଼େ କେଡ଼େ କୋଠା ଆଶ୍ରୟସ୍ଥଳ କରିଛନ୍ତି। ତେଣୁ ସିଏ ବି କେମିତି ଜାଣିବ କହୁନ ଯେ ଇଣ୍ଡୋର ଷ୍ଟାଡିୟମ ଉପରେ ପୁଣି ଖୋଦ ରାଷ୍ଟ୍ରପତି ଆଇଲେ ବି ଜରି ଭିଡ଼ା ହବ ବୋଲି। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ସାର୍ ଆଜି ସଚିବ କମ୍ ସଫେଇ ଦିଆଳି ଅଧିକ ନାଗୁଛନ୍ତି। ଆଉ ଶୁଣୁନାହାନ୍ତି ପାଲ ଭିଡ଼ା ଉପରେ ତାଙ୍କ କଥା ଆଉ ଥରେ।
ତାକୁ ସେମାନେ ଯେତେବେଳେ ଦେଖିଲେ ଏବଂ ଛୋଟିଆ ମୋଟିଆ କେଉଁଠି କିଛି ଅଛି, କାଳେ ପାଣି ଗଳିବ, ସେଥିପାଇଁ ସେ ରୁଲ୍ ଆଉଟ୍ କରିବା ପାଇଁ, କେଉଁଠି ଟିକେ ଲିକେଜ୍ ନ ହେଉ ଯେମିତି, ସେଥିପାଇଁ ରୁଲ୍ ଆଉଟ୍ କରିବା ପାଇଁ ତାକୁ ଆମେ ଆଡ଼ିସନାଲ୍ ପ୍ରୋଟେକ୍ଟିଭ୍ କଭର୍ କରିଥିଲୁ। ହୁଏତ ପ୍ରୋଟେକ୍ଟିଭ୍ କଭର୍ ନଥିଲେ ବି ସମସ୍ୟା।
ଆଚ୍ଛା ସାର୍, ତା ମାନେ ଆପଣ କହୁଛନ୍ତି ପାଲ ଭିଡ଼ିଲେ ବୋଲି ପାଣି ଗଳିଲାନି, ନହେଲେ ଗଳିଥାନ୍ତା।
ମହାମହିମ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ହେଉଛି, ଆମେ କାହିଁକି ଚାନ୍ସ ନେବା ବୋଲି ଭାବିକି ଆମେ ତାକୁ ଆଡ଼ିସନାଲ୍ ଲେୟର ଅଫ୍ ପ୍ରୋଟେକ୍ସନ୍ କରିଥିଲୁ। There is no structural defect with the building.
ଆଲୋ, ଇଏ ତାହେଲେ କ'ଣ କହିବାକୁ ଚାହୁଁଛନ୍ତି? ନା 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 ନା, ତୁ ବୁଝିଲୁ? ଏଡ଼େ ଏଡ଼େ ବଡ଼ ଲୋକଙ୍କ କଥା ତୁ ଏମିତି ବୁଝିପାରିବୁ? ବରଂ ଆଉ ଟିକେ ଭଲିକି ଶୁଣୁ।
ମହାମହିମ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ହେଉଛି, ଆମେ କାହିଁକି ଚାନ୍ସ ନେବା ବୋଲି ଭାବିକି ଆମେ ତାକୁ ଆଡ଼ିସନାଲ୍ ଲେୟର ଅଫ୍ ପ୍ରୋଟେକ୍ସନ୍ କରିଥିଲୁ। There is no structural defect with the building.
ଭାଇ, ତମେ ଯାହା କୁହ, ଆମେ କିନ୍ତୁ ଏତିକି ବୁଝିଗଲୁ, ଗଲା ଥର ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେଉଁ କରେଣ୍ଟ କଟିକି ନିନ୍ଦା ଅପବାଦ ସବୁ ହେଇଥିଲା, ଏଥର ମୁଖ୍ୟ ସଚିବ ସାର୍ ଲାଗିପାତିକି ସେ ଅପବାଦ ଉପରେ ପାଲ ଘୋଡ଼େଇ ଦେବାକୁ ଭରପୁର ଉଦ୍ୟମ କରିଛନ୍ତି। ଆଉ ଗଲା ଥର କରେଣ୍ଟ କଟିଲା ଯେ ତମେ ସେଇଆକୁ ଘନ ଘନ ଟିଭିରେ ବଜେଇଲ। ଏଥର ଯଦି ରାଷ୍ଟ୍ରପତିଙ୍କ ଉପରେ ବର୍ଷା ପାଣି ପଡ଼ିଥାନ୍ତା, ଛାତରେ କଣା ବାଟେ ଦେଇକି ତମେ ରଖିଥାନ୍ତ ଆମକୁ। ତେଣୁ ସରକାରୀ କଳ ଏଠି ପୁରା ଲାଗି ପାତିକି ରସିରେ ଭିଡ଼ିକି ପାଲକୁ ଗୋଲ କରିକି ଛାତ ଉପରଟାକୁ ଘୋଡ଼େଇ ଦେଇଛନ୍ତି। ଆଉ ସତରେ ଇଏ ପାଲ ନୁହଁ ତ ବିଶ୍ୱସ୍ତରୀୟ ତାଳି। ଆଉ ଆପଣ ତ ଜାଣନ୍ତି ଏମିତି ତାଳି ପକାରେ ଆମ ସରକାରୀ ବ୍ୟବସ୍ଥା ଅନ୍ୟମାନଙ୍କଠୁ କେତେ ଆଗରେ। ଆମେ ତ ଭାବୁଛୁ ଆଜ୍ଞା, ଏମିତିଆ ତାଳି ପକା ମାଷ୍ଟର ମାଇଣ୍ଡକୁ ଡାକିକି ଓଡ଼ିଶାରେ ରଖିବା କଥା। ସିଏ ରହିଲେ ଆମ ରାଜ୍ୟ ବିକାଶ ପଥେ ଆଗେଇ ଯିବ। ହଇରେ ନାରାୟଣ, ଆଲୋ ଆମ ଶାସନ ସଚିବ ଏତେ ପ୍ରାଞ୍ଜଳ ଭାବରେ ବୁଝେଇ ସାରିଲା ପରେ ଫେଣେ ୟାଙ୍କର କ'ଣ ହେଲା?
ଦେଖୁନାହାନ୍ତି, ଇଏ ଫେରି ନ ଯାଇକି କେମିତି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆଲୋ, ବର୍ଷା ହେଉଛି, କାହିଁକି ଉଦା ହେଉଛନ୍ତି କହିଲେ? ଥଣ୍ଡା ଜ୍ୱର ହେଲେ କିଏ ତମ ପିଠିରେ ପଡ଼ିବ ଶୁଣେ? ହେ ଭାଇ, ଆଲୋ ଜ୍ୱରକୁ ଛାଡ଼, ଏଠି କ'ଣ ପୋଲିସ ବାବୁ ମାନେ ଏମିତି ଧାନ ପଡ଼ କଲେଣି? ଆଲୋ ଆଲୋ, ଫେଣ କ'ଣ ହେଲା କି? କଣା ପାଲ ଗୋଷ୍ଠୀକୁ ପୋଲିସ ବାଲା ଡରିଗଲେ କି? ନା ରେ ଭାଇ, ପଇଲା ପଇଲା, ପାଖେଇ ଯାଉ, ପାଖେଇ ଯାଉ। ଆଲୋ, ଫେଣେ କ'ଣ ପଇଲା? ପାଲ ତ ପଡ଼ିକି ଭାଇରାଲ ହେଇଗଲାଣି। ନା ନାଇଁ ବନ୍ଧୁ, ପାଲ ନୁହଁ, ଏବେ ଗେଟ୍ ପଇଲା। ମାନେ ଆମ ମହାମହିମ ରାଷ୍ଟ୍ରପତିଙ୍କ ସ୍ୱାଗତ କରିବାକୁ ଏଠି କଟକ ଇଣ୍ଡୋର ଷ୍ଟାଡିୟମ ଆଗରେ ଯେଉଁ ଗେଟ୍ ଖଣ୍ଡକ ବନ୍ଧା ହେଇଥିଲା, ଆଜି ସିଏ ବି ଖସି ପଇଲା। କିଲୋ, ବାହାଘର ପରେ ବେଦି ମୁହଁ ପୋଡ଼ା। ସେମିତି ମହାମହିମ ରାଷ୍ଟ୍ରପତି ତ ବୁଲିବାଲିକି ଗଲେଣି, ଏବେ ଗେଟ୍ ପଡ଼ୁ କି ଭାଙ୍ଗୁ କି ଖତ ଖାଉ, କ'ଣ ଅଛି କହୁନାହାନ୍ତି ବନ୍ଧୁ? ସେଇ ତ ଦୁଃଖ, ଏଠି ଗେଟ୍ଟା ଖାଲି ଗଳି ପଡ଼ିନି, ବରଂ ଗେଟ୍ ପଡ଼ିକି ଜଣେ କଲେଜ ପଢ଼ୁଆ ଭାଇଙ୍କର ଅବସ୍ଥା ଏବେ ଗୁରୁତର। ଆଉ କିଛି ପଚାରନ୍ତୁନି ବନ୍ଧୁ, ତୁରନ୍ତ ଭାଇଙ୍କୁ ମେଡ଼ିକାଲ ନେଇ ଚାଲନ୍ତୁ। ଆହା, କ'ଣ ହେଇଛି ଦେଖି ଦେଖି ଭାଇଙ୍କର? ନା ମ, ଶୁଣୁଛ ବା, ମୁଣ୍ଡ ଫାଟିଛି, କିଏ ଜଣେ କହିଲେଣି ଭାଇ।
ଗୋଟେ କଲେଜ ଷ୍ଟୁଡେଣ୍ଟ ଆସିକି ବର୍ଷା ହେବା ଯୋଗୁଁ ଠିଆ ହେଇଥିଲା, ତାରି ମୁଣ୍ଡ ଉପରେ ପଡ଼ିଲା। ତା ମୁଣ୍ଡ ମିନିମମ୍ 3 ଇଞ୍ଚ ଖଣ୍ଡେ ଫାଟି ଯାଇଛି।
ହଁ ରେ ନାରାୟଣ ଭାଇ ଏଠି ଗେଟ୍ ତଳେ ଚାପି ହେଇଯାଇଥିଲେ। ରକ୍ଷା କହ, ବେଳ ଥାଉ ଥାଉ ସୁଭାଷ ସେନା ଭାଇ ଆଉ ପୋଲିସ ମାନେ ଦେଖିଦେଲେ। ହେ ପ୍ରଭୁ, କି କଥା କହିଲ! ଏଠି ପାଲ ଭିଡ଼ା ପାଲା ନ ସରୁଣୁ ଗେଟ୍ ପଡ଼ିକି ଲୋକ ମେଡ଼ିକାଲ ଗଲେଣି। ନାଇଁ ନାଇଁ, ଆଲୋ, ଇଏ ଗେଟ୍ଟା କେମିତି ବନ୍ଧା ହେଇଥିଲା କି? ମଲା, କେମିତି କ'ଣ ଦେଖୁନ, ଗେଟ୍ଟା ପାଇଁ ଏଡ଼େ ମଜବୁତିଆ ତାରରେ ବନ୍ଧା ହେଇଥିଲା। ଆହା, ଏଡ଼େ ମୋଟା ତାର! ଆଲୋ, ଏଡ଼େ ମୋଟା ତାରରେ ବାନ୍ଧିକି କାହିଁକି ତାରଟାକୁ ନଷ୍ଟ କରୁଥିଲ ବା? ୟାକୁ ତ ରଖିଥାନ୍ତ, ନେକ୍ସଟ ହକି ବିଶ୍ୱକପ୍ ବେଳକୁ କାମରେ ଆଇଥାନ୍ତା। ସତରେ ନାରଣ, ଆଣରେ ଆଣ, ସେଇ ତାରକୁ ଆଣେ, ମୁଁ ସେଇ ତାରରେ ଟାଙ୍ଗି ହେଇଯାଏ। ନାଇଁ ନାଇଁ, ଆଉ କ'ଣ କହିବି ଆଜ୍ଞା, ୟାକୁ ଦେଖିଲା ପରେ ଆଉ ଭାଷା ଡିକ୍ସନାରୀରେ ମୋର ନାହିଁ କହିବାକୁ। ଆଲୋ, ଇଏ ତାରରେ ଏଡ଼େ ବଡ଼ ଗେଟ୍ ବନ୍ଧା ହେଇଛି, ଇଏ ଖସିବନି ଆଉ କ'ଣ ନଡ଼ିଆ ଗଛରୁ ନଡ଼ିଆ ଖସିବ? ନାଇଁ ନାଇଁ ଆଜ୍ଞା, ଲାଗୁଛି ସବୁ ରସି ବୋଧେ ପାଲ ଭିଡ଼ରେ ସରିଯାଇଛି, ଆଉ ଗେଟ୍ ପାଇଁ ଆଉ ନଥିଲା, ଏଇଥିରେ ଚଳେଇ ଦେଇଛନ୍ତି। ଆ କହୁନାହାନ୍ତି, ପାଣି ନ ଗଳିବାଟା ଆଗ ନା ଗେଟ୍ଟା ଆଗ? ହେଇ ଭାଇ, କିଏ ଜଣେ ଭାଇ ସେ କଥା କହିଲେଣି।
ଯଦି କାଲି ଏ କାର୍ଯ୍ୟକ୍ରମ ସମୟରେ ଏଇଟା ଯଦି ଛିଡ଼ି ପଡ଼ିଥାନ୍ତା, କେଉଁ ଭଳି ତାଙ୍କ ଉପରେ କେଉଁ ଭଳି ଦୁର୍ଘଟଣା ଘଟିଥାନ୍ତା। ପୁରା ଦାୟିତ୍ୱହୀନତା କାମ।
ନା ମୋ ଭାଇ, ତମେ ଆଉ ସେମିତି କୁହନି, ବରଂ ଏ ଗେଟ୍କୁ ଯୋଉ ବିନ୍ଧାଣି ଗଡ଼ିଛନ୍ତି ତାକୁ ଡାକିକି ପୁରସ୍କାରଟେ ଦିଅ, ବେଟର ହବ। କାହିଁକି କ'ଣ କିରେ ରକ୍ଷା କୁହ, ମା କଟକ ଚଣ୍ଡୀ ବଞ୍ଚେଇ ଦେଲେ। ଗେଟ୍ଟା କେମିତି 2 ଦିନ ଠିଆ ହେଇକି ରହିଲା, ଆମ ମହାମହିମ ରାଷ୍ଟ୍ରପତି ଆସିଥିବା ବେଳେ କେମିତି ପଡ଼ିନି, ସେ ଯିବା ପରେ ପଡ଼ିଛି। ବନ୍ଧୁ, ଆମେ କିନ୍ତୁ ଶେଷକୁ ଏତିକି କହିବୁ, ପ୍ରତି ମଣିଷଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ଭଗବାନ କରନ୍ତୁ ସେ ଆହତ ହୋଇଥିବା ଭାଇ ଶୀଘ୍ର ଭଲ ହେଇଯାଆନ୍ତୁ।